ଆମର ଏଇଠି ତିନିଟା ମେଜର ଇସ୍ୟୁଜ୍ ଅଛି, ଯେଉଁଟାକି ଆମେ ଫୋକସ୍ କରୁଛୁ। ଆପଣ ଦେଖିବେ, ଯେଉଁଗୁଡ଼ାକ ସବମେନ୍ ରୋଡ଼ ଗୁଡ଼ାକ ଅଛି, ସେଗୁଡ଼ାକ ଜେନେରାଲି ଟିକେ ଭିଡ଼ ରହିଯାଏ। ତ ସେଇଥିରେ ଦୁଇଟା ସବମେନ୍କୁ ଆମେ ୱାନ୍ ୱେ ଡିକ୍ଲେୟାର କରିଛୁ। ଫାର୍ଷ୍ଟ ସବମେନ୍ ଭିତରେ ପଶିବେ ଆଣ୍ଡ ସେକେଣ୍ଡ ସବମେନ୍ ଭିତରୁ ପଟରୁ ହେଇକି ବାହାରିବେ, ସେଇ ପାଇଁ ଡିସାଇଡ଼୍ ହେଇଛି। ସେକେଣ୍ଡ ଡିସିଜନ୍ ଆମର ଯେଉଁଟା ହେଇଛି କି ଯେଉଁ ପାର୍କିଂ ବ୍ୟବସ୍ଥାକୁ ଟିକେ ଶୃଙ୍ଖଳିତ କରିବା ପାଇଁ ଅଲ୍ଟରନେଟ୍ ପାର୍କିଂ କରାଯାଉଛି। ତ ମାନେ ରାସ୍ତାର ଲେଫ୍ଟ, ବାମ ପାର୍ଶ୍ୱରେ ଆମ Monday, Wednesday and Friday parking ହେବ, ଆଉ ଡାହାଣ ପାର୍ଶ୍ୱରେ ଆମର ବାକି 3 ଦିନ ପାର୍କିଂ ହେବ। ଏଇ ହିସାବରେ ଆମ ଡିମାର୍କେଟ୍ କରାଯିବ। ଇନଫ୍ୟାକ୍ଟ ଏଇ ଯେଉଁ ମେନ୍ ଆର୍ଟେରିଆଲ ଲାଇନ୍ ଅଛି, ସେଇଥିରେ ବି ସିମିଲାର ପ୍ୟାଟର୍ନରେ ହେବ। ତା ସତ୍ତ୍ୱେ ଆମର ତିନିଟା ପାର୍କିଂ ସ୍ପେସ୍ ମେଜର ଆଇଡେଣ୍ଟିଫାଇ କରାଯାଇଛି, ଯେଉଁଟା ଆପଣ ଦେଖିବେ ସ୍ପେସ୍ କ୍ଲିୟର କରାଯାଇଛି ଆଉ ତାକୁ ସମତଳ ବି କରାଯାଇଛି। ସେଠି ପାର୍କିଂ ହେବ, ଡିମାର୍କେସନ୍ ହେବ। ଆମେ ଆଗାମୀ କିଛି ଦିନ ଯାକେ, ଯେମିତି ଆପଣ ଦେଖିବେ, ଆଜି ଆମର ଲୋକମାନେ ବି ଆସିଛନ୍ତି, ଲୋକମାନଙ୍କ ସହିତ କଥା ହେଇକି ତାଙ୍କୁ ଏଜୁକେଟ୍ କରାଉଛନ୍ତି କି ଏଇଟା ଯେଉଁ ନୂଆ ନିୟମଟା ହେଇଛି, ଏଇଟା କେଉଁ ପ୍ରକାର ହେଇଛି। ଆମେ ଆଶା କରୁଛୁ ଲୋକମାନେ ଏଟାକୁ ପଜିଟିଭଲି ନେବେ ଆଉ ଆମକୁ କୋଅପରେଟ୍ କରିବେ ଏଟାକୁ ଲାଗୁ କରିବା ପାଇଁ, କାହିଁକିନା ଏଇଟା ସେମାନଙ୍କର ଶୃଙ୍ଖଳା ସୁବିଧା ପାଇଁ ହିଁ କରାଯାଇଛି।
ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ଏସବୁ ନିର୍ଦ୍ଦିଷ୍ଟ ଲେନ୍କୁ ଚିହ୍ନଟ କରାଯାଇଛି, ଅନ୍ୟ ଯେଉଁ ଲେନ୍ ଗୁଡ଼ିକ ରହିଛି ସେ ନେଇକି ଆଗକୁ କିଛି ଯୋଜନା କରାଯାଉଛି, ଅନ୍ୟ ଯେଉଁ ଲେନ୍ ଗୁଡ଼ିକ ବ୍ୟବସ୍ଥା ଭିତରେ ନାହିଁ?
ଆପଣ ଯେ ପ୍ରକାର ଦେଖିପାରିବେ, ବାପୁଜୀ ନଗରର ମେନ୍ ଯେଉଁଟା କମର୍ସିଆଲ ଏରିଆ, ସେଇଟା ଏଇ ଲେନ୍ ଭିତରେ ରେଷ୍ଟ୍ରିକ୍ଟେଡ୍ ଅଛି। ତା ପରଠୁ ଆମର ମୋଷ୍ଟଲି ରେସିଡେନ୍ସିଆଲ ଏରିଆ ଷ୍ଟାର୍ଟ ହେଇଯାଉଛି। ତ ଆମର ଫୋକସ୍ ବର୍ତ୍ତମାନ ଏଇ ଏରିଆ ଉପରେ ଅଛି। ଯଦି ଏଇ ଏରିଆରେ ଶୃଙ୍ଖଳିତ ହେଲା ପରେ, ୱାନ୍ସ we C ଯଦି ତା ଆଗକୁ ରିକ୍ୱାରମେଣ୍ଟ ହେବ, ତାହେଲେ ଆକର୍ଡ଼ିଂଲି ଆମେ କରିବୁ। ଆପଣ ଯେମିତି ଜାଣିଛନ୍ତି କି traffic engineering is always a continuous process. ତ ଆମେ ଯେମିତି ସମୟ ଗଡ଼ି ଗଡ଼ି ଚାଲିଛି, ସେଇ ଆକର୍ଡ଼ିଂଲି ଆମେ ତାକୁ ଚେଞ୍ଜ କରିପାରିବୁ।
ମ୍ୟାଡ଼ାମ୍, କେତେ ଦିନ ସମୟ ଦିଆଯିବ ଲୋକଙ୍କୁ ସୁଧୁରିବା ପାଇଁ ଏବଂ ତା କେବେଠୁ ଫାଇନ୍ ଲାଗୁ କରାଯିବ କିଛି?
ଯେପରିକି ଆଜି ସକାଳେ ବି ମୁଁ କହିଥିଲି, ଆମର ଫାର୍ଷ୍ଟ 2 ୱିକ୍ସ ଆମେ ଏଜୁକେଟ୍ କରିବାରେ ଫୋକସ୍ କରୁଛୁ। ଆମର ବର୍ତ୍ତମାନ ଆମର ଯେଉଁ QRT team ଏଠି ଲାଗିଛି, ସେମାନଙ୍କୁ ବି ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି କି ସେମାନେ ଲୋକମାନଙ୍କୁ ଜଣାନ୍ତୁ, ଲୋକମାନେ ଅବଗତ ହୁଅନ୍ତୁ ଆଉ ନିଜ ସ୍ୱ ଇଚ୍ଛାରେ ଏଇ ଯେଉଁଟା ଆମର ନିୟମଟା ହେଇଛି ତାକୁ ଫଲୋ କରନ୍ତୁ। ଦେଖିବେ ଆପଣ, ଯେଉଁ ବାଜାର କମିଟିର ମେମ୍ବର୍ସ ମାନେ ବି ଏଠି ପ୍ରେଜେଣ୍ଟ ଅଛନ୍ତି, ସେମାନେ ବି ଭଲେଣ୍ଟାରିଲି ଇନଫର୍ମେସନ୍ ସ୍ପ୍ରେଡ୍ କରିବା ପାଇଁ ହେଲ୍ପ କରୁଛନ୍ତି। ସେମାନେ ନିଜେ CP ସାର୍ଙ୍କର ପାଖକୁ ଆସିଥିଲେ ଆଣ୍ଡ ଏଇ ଡିସିଜନଟା in consultation with all the stakeholders ହେଇଛି। BMCର ବି ଆମ ସହିତ କଣ୍ଟିନ୍ୟୁସ୍ ସହଯୋଗ ରହିଛି। ଡିମାର୍କେସନ୍ ଆଣ୍ଡ ମାର୍କିଂ ସେମାନେ ଆମ ସହିତ ମିଶିକି କରୁଛନ୍ତି। ଆମେ ଆଶା କରୁଛୁ କି ଆମେ ଏଇ ଯେଉଁ ବାପୁଜୀ ନଗର ମାର୍କେଟ ଭିତରର ଯେଉଁ ଟ୍ରାଫିକ୍ ଏରିଆଟା ଅଛି, ତାକୁ ଶୃଙ୍ଖଳିତ କରିପାରିବୁ।
ମ୍ୟାଡ଼ାମ୍, ଏତଦବ୍ୟତୀତ କିଛି ଉଠା ଦୋକାନ ରହୁଛନ୍ତି ରାସ୍ତାରେ, ଏବେ ମଧ୍ୟ ସେମାନେ ଦୋକାନ ଦେଉଛନ୍ତି, ତାଙ୍କ ପାଇଁ କିଛି ଯୋଜନା କରାଯାଉଛି?
ଦେଖନ୍ତୁ, ଯେଉଁ ପ୍ରକାର ମୁଁ କହିଥିଲି, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। କେଉଁ ବି ନୂଆ ନିୟମକୁ ଲାଗୁ କରିବା ପାଇଁ ଟିକେ ସମୟ ଲାଗେ। ଆମେ କିନ୍ତୁ ତତ୍ପର ଅଛୁ ନୂଆ ନିୟମକୁ ଲାଗୁ କରିବା ପାଇଁ। ଆମେ ଆଶା କରୁଛୁ କି ଲୋକମାନେ ସେମିତି ଆମ ସହିତ କୋଅପରେଟ୍ କରିବେ।